ଆଜିଠୁ ରମଜାନ ଆରମ୍ଭ। ରୋଜା ରଖିଲେ ମୁସଲିମ୍ ଧର୍ମାବଲମ୍ବୀ। ଗତକାଲି ରାତିରୁ ତରାଭୀ ପରେ ଉପବାସ ଆରମ୍ଭ ହୋଇଛି। ଭଦ୍ରକ ଜିଲ୍ଲାର ମୁସଲମାନ ଧର୍ମାବଲମ୍ବୀମାନେ ଉପବାସ ରଖିଛନ୍ତି। ମାସେ ଧରି ରମଜାନ ପାଳିବେ। ସୂର୍ଯ୍ୟୋଦୟରୁ ଉପବାସ ଆରମ୍ଭ ହେବ ଏବଂ ସୂର୍ଯ୍ୟାସ୍ତ ପରେ ପରିବାରର ସମସ୍ତ ସଦସ୍ୟ ଫଳ, ଲଛା, ଖଜୁରୀ ଖାଇ ଉପବାସ ଭାଙ୍ଗିବାର ପରମ୍ପରା ରହିଛି। ସେଥିପାଇଁ ଲଛା, ଉପମା, ଖଜୁରୀ ସହ ଫଳ ଦୋକାନଗୁଡ଼ିକରେ ଭିଡ଼ ଜମିଛି।
ମୁସଲମାନ ଧର୍ମର ଯେକୌଣସି ପର୍ବ ଚନ୍ଦ୍ର ଦର୍ଶନରୁ ଆରମ୍ଭ ହୁଏ। ସେହିପରି ଭାବେ ପହରଦିନେ ସାରା ଓଡ଼ିଶାର ଲୋକ, ଭାରତର ଲୋକ ଚନ୍ଦ୍ର ଦର୍ଶନ ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ଚନ୍ଦ୍ର ଦର୍ଶନ ହେଇପାରିନଥିଲା। ତେଣୁ ନିୟମ ଅନୁଯାୟୀ ଗତକାଲିଠୁ ରମଜାନ ମାସ ଆରମ୍ଭ ହେଇଛି। ଗତକାଲି ରାତିରେ ତରାବି ଯେଉଁ ନମାଜ ପାଠ ଆରମ୍ଭ ହେଇଥିଲା ଏବଂ ଆଜିଠୁ ରୋଜା ବା ଉପବାସ ଆରମ୍ଭ ହେଇଛି।
जमात में जैसे रूह अफ़ज़ा का ज़्यादा सेल है और लच्छा, सेमाई, खजूर वगैरह वगैरह तमाम सामान का ज़्यादा